ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆକ୍ଚୁଆଲି ଟିକେ ଜିନିଷ ଆଣିବାର ଥିଲା ତ ମାମାଙ୍କର ବି ସିଚୁଏସନ୍, ମେଡ଼ିସିନ ଆଣି। ଏତେ ଖରା ଏତେ ଜୋର ହେଲାଣି। ମୋ ଝିଅ ଦେଖନ୍ତୁ, ଏଇ ବଲ୍ଟା ନେଇକି ଆସିଲା। ତା ମନ ଭାରି ଖୁସି। ଆଉ ମାନେ ଲାଇଫ୍ରେ ଗୋଟେ ଭାଇ ଥିଲେ, ଭଉଣୀ ଥିଲେ, କି ତା ପାଇଁ ନେବ, ସେ ତା ପାଇଁ ନେବ, ଏଇଟା ଟିକେ ବହୁତ ଖୁସି ଲାଗେ। ତ ସେ ତା ଭାଇ ପାଇଁ ଏକ ବଲ୍ ଆଣିଲା। କହିଲା, "ମାମା, ମୁଁ ଆଇସ୍କ୍ରିମ୍ ଖାଇବିନି, ବଟ୍ ମୋ ଭାଇ ପାଇଁ ବଲ୍ ନେବି।" ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ।" ତାପରେ ଆକ୍ଚୁଆଲି ବାବା ଆସିଛନ୍ତି ବୋଲି ଆମକୁ ଟିକେ ଖଣ୍ଡଗିରି ଯିବାକୁ ପଡ଼ିଲା। ତ କହିଲେ, ଆସ ଟିକେ ପୁଅକୁ ନେଇ, କାଲି ଯେହେତୁ ପଳେଇବି। ତ ଝିଅକୁ ଭାବିଲୁ ଆମେ ଟ୍ୟୁସନ୍ ଛାଡ଼ିଦେବୁ, ତାପରେ ଆମେ ଟିକେ ଖଣ୍ଡଗିରି ବୁଲିବାଲି ପଳେଇ ଆସିବୁ। ରୋଡ଼ରେ ଆମେ ଏବେ ଅଛୁ। ତାପରେ ଘର ପାଖାପାଖି ପହଞ୍ଚିକିନା ଆମେ ଟିକେ ମିଠା କିଣିଲୁ, ସୁଗାର ଫ୍ରିର ମିଠା। ତାପରେ ବରା ଫରା ଟିକେ କିଣିଲୁ। ଆଉ କାହାକୁ ବରା ଚପ୍ ସନ୍ଧ୍ୟାବେଳେ ଖାଇବାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ତ ବହୁତ ଫେଭରାଇଟ୍ ମୋର। ସନ୍ଧ୍ୟାବେଳେ ଟିକେ ବରା ଚପ୍ ନ ଖାଇଲେ ମୋତେ ଭଲ ଲାଗେନି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।